ବରଗଡ଼ ଜିଲ୍ଲା ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସଦର ଗ୍ରାମ କେଉଁଟିପାଲି ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବରୁ ଆଜି ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଦୀର୍ଘ ଏକ ବର୍ଷ ହେବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ଏ ପରିସ୍ଥିତିରେ ପାଠପଢ଼ା କେମିତି ଚାଲୁଥିବ, ତାହା ଆପଣମାନେ ଅନୁମାନ କରନ୍ତୁ। ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳକୁ ବିଜେପୁର ଏବିଓ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ଶିକ୍ଷକ ନଦେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ଏବଂ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ରାସ୍ତାରୋକ କରିବା ପାଇଁ ଧମକ ଦେଇଛନ୍ତି ଅଭିଭାବକମାନେ। ଅନ୍ୟପଟେ ବିଜେପୁର ଏବିଓ ବିଜେପୁର ବ୍ଲକର ସ୍କୁଲମାନଙ୍କରେ 70ଟି ଶିକ୍ଷକ ପଦବୀ ଖାଲି ରହିଛି। ଶିକ୍ଷକ ନଥିବାରୁ ଏପରି ସମସ୍ୟା ଦେଖାଦେଇଥିବା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ କେଉଁଟିପାଲି ପ୍ରାଥମିକ ବିଦ୍ୟାଳୟରୁ ଜଣେ ଅସ୍ଥାୟୀ ଶିକ୍ଷକ ଦେବା ପାଇଁ କହିଛନ୍ତି। ରାଜ୍ୟରେ 5T କରଣ ମାଧ୍ୟମରେ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଏପରି ଶୋଚନୀୟ ଅବସ୍ଥା। ଗୋଟିଏ ପଟେ ସମସ୍ତ ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ଥିବାବେଳେ ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀ ନିଜର ମୌଳିକ ଅଧିକାର ପାଇଁ ଧାରଣାରେ ବସିଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ଏବଂ ଶିକ୍ଷା ବିଭାଗ ଖେଳ ଖେଳୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ମୋର୍ ନାଁ ମନୀଷା ବେଶ୍ରା। ଆମର୍ ସ୍କୁଲରେ ଗୁଟେ ଟିଚର୍ ଅଛନ୍ ବେଲେ ଆମର୍ ପଢ଼ା ନାଇଁ ହେବାର୍। ଆମେ 50ଟା ଛୁଆ ଅଛୁଁ। ଆମର୍ ଦିଦିମାନେ ଗୁଟେ ଆମକୁ ସମ୍ଭାଲି ନାଇଁ ପାରବାର୍। ଆମେ ଭଲ୍ସେ ପଢ଼ି ନାଇଁ ପାରବାର୍। ଆମର୍ ବିବେକ୍ ଲାଗି ଆମକୁ ଟିଚର୍ ଦରକାର୍। ହେଥିର୍ଲାଗି ଆମେ ବାଧ୍ୟ ହେଇକରି ଆମେ ସ୍କୁଲ୍ ତାଲା ମାରିଛୁ। ଆର୍ ଯେତେ ଦିନ ତକ୍ ଆମର୍ ସ୍କୁଲ୍କେ ଟିଚର୍ ନାଇଁ ଆଇବେ, ଆମେ ହେତ୍କି ଦିନ ତକ୍ ଆମେ ଇନୁ ବସିଥିମୁ। ଯେତେ ଦିନ ତକ୍ ଟିଚର୍ ନାଇଁ ଆଇବେ, ଆମେ ହେତ୍କି ଦିନ ତକ୍ ଇନୁ ବସିଥିମୁ।
ମୋର୍ ନାଁ ଲୋଚନା ବେସରା। ମୁଇଁ କେଉଁଟିପାଲି ଏ। ମୋର୍ ଛୁଆ କେଉଁଟିପାଲି ସ୍କୁଲରେ ପଢ଼ୁଛେ। ମୁଇଁ ଗୁଟେ ଗାର୍ଡ଼ିଆନ୍ ଏ। ଆଉ ଇନ ପାଞ୍ଚଟା କ୍ଲାସ୍ ଅଛେ, ପାଞ୍ଚ କ୍ଲାସ୍ ତକ୍, ଆଉ 50ଟା ଛୁଆ ଅଛନ୍। ଗୁଟେ ଟିଚର୍ ପଢ଼ଉଛେ। ସେ ଗୁଟେ ଟିଚର୍ କେନ୍ତାକିରି ପାଞ୍ଚଟା କ୍ଲାସ୍କେ ଦେଖ୍ବା? ଆମେ ବାରମ୍ବାର ମିଟିଂ କରିକିରି ଉପରକେ ଜଣେଇ ବି ଥିଲୁ। ଆମର୍ କଥା କାଲି ଯିବେ, ମାସେ ଯିବେ, ତାପରେ ଯିବେ ବୋଲି ଆମକୁ ବହୁତଟେ କହିଲେ। ଆମେ ହଁ ହଁ ବୋଲି ରାଜି ମାରି ମାରି ଏତ୍କି ଦିନ ତକ୍, 5 ମାସ ତକ୍ ଦେଖିଲୁ। ଆଉ ତାପରେ ଆମକୁ ବାଧ୍ୟ ପଡ଼ଲା ତାଲା ଦେବାର୍କେ। ଆମକୁ ଟିଚର୍ ହିଁ ଆଜି ହିଁ ଦରକାର। ଯେତେବେଲେ ଟିଚର୍ ନାଇଁ ହେବା, ଆମେ ତାଲା ନେଇ ଖୋଲୁ। ଆଉ ଯଦି ବି ଟିଚର୍ ନେଇ ଆସିଲା ଆଉ ସେମାନେ ଆମର୍ କଥାକେ ନାଇଁ ଶୁଣଲେ ବୋଇଲେ ଆମେ ଥାନାକେ କହିକରି ରୋଡ଼ ରାସ୍ତା ବି ଗାଡ଼ି ମଟର ବନ୍ଦ କରବାକେ ଚାହୁଁଛୁ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏବିଓ ବିଜେପୁର।
ଆଜି ଯେ କେଉଁଟିପାଲିରେ ବାଧ୍ୟ କରି ତାଲା ଦେଲେ, ସେଥିରେ ଉପରେ ଆପଣଙ୍କର ପ୍ରତିକ୍ରିୟା କାଣା?
ଆମେ 2 ମାସ ଉପରେ ହେଲା ଆମେ ଅଲରେଡ଼ି କେଉଁଟିପାଲିକେ ଶଙ୍କର୍ଷଣରୁ ଗୋଟେ ନେଇକରି ଦେଇଛୁଁ ସେନ୍କେ। ସେଟାକେ କିନ୍ତୁ ଇନିର୍ କମିଟି ବାଲେ ଜଏନ୍ କରିନି ଦେବାର୍, ସେମାନେ ଅଟକେଇ ଦେଇଛନ୍ ଆମେ ତାଲା ବନ୍ଦ କର୍ମୁ ବୋଲିକରି। ସେଥିର୍ଲାଗି ଆମର ଏଇଟା ରହିଯାଇଛେ। ଆଉ ସେ ଅଥରିଟିକୁ ବି ବୁଝା ହେଇଛେ ବୋଇଲେ ଟିକେ ଅପେକ୍ଷା କରିଦନ୍ ବୋଇଲେ, ଆଜି ଯେହେତୁ ସେମାନେ ବନ୍ଦ କଲେନ, ଆମେ ଗୋଟେ ଟେମ୍ପୋରାରୀ ଲାଗି ଇହାଦେ ସେ ବୁଝା ବିଚରା ପଛେ କଥା, ଆମେ ଟେମ୍ପୋରାରୀ ଲାଗି ଗୋଟେ ସେନ୍କେ ଦଉଛୁଁ ବର୍ତ୍ତମାନ ଆଉ ତାଙ୍କର ତାଲା ଖୋଲେଇ ବୋଲୁଛୁଁ।
6 ମାସ ହେଲା ଗୋଟେ ସ୍କୁଲ ଚଲୁଛି, ଗୋଟେ ଶିକ୍ଷକରେ ଚଲୁଛି। ସେଥି ଉପରେ ଆପଣ କାଣା ଷ୍ଟେପ୍ ନେଇଛନ୍?
ହଁ, ସେଥିର୍ ଉପରେ ଷ୍ଟେପ୍ ନେଇକରି ଅଲରେଡ଼ି ଦିଆ ସରିଛେ 2 ମାସ ପୂର୍ବରୁ। ଆମର ବ୍ଲକ୍ ଲେଭେଲ୍ କମିଟି ବସିକରି ଡିସିଜନ୍ ନେଇକରି ଗୋଟେ ଆମେ କାଢ଼ିଛୁଁ। ସବୁ ଜାଗାରେ ଇହାଦେ 70ଟା ଟିଚର୍ ଡେଫିସିଟ୍ ଅଛନ୍ ବିଜେପୁର ବ୍ଲକ୍ରେ। ସେ ଭିତରୁ ବି ଆମେ ଆଡ଼ଜଷ୍ଟ କରିକରି କେନୁ କାଢ଼ଲେ ସୁବିଧା ହେବା, ସେଟାକେ ଆମେ ଚିନ୍ତା କରିକରି ଦେଇଛୁଁ ଅଲରେଡ଼ି। ଏନେ ସ୍ଥାୟୀ ସମାଧାନ ବର୍ତ୍ତମାନ ଲାଗି ଆମର ଅଥରିଟିକୁ ଆମେ ବୁଝମୁ, କିନ୍ତୁ ଇହାଦେ ଲାଗି ଗୋଟେ ଟେମ୍ପୋରାରୀ ଡେପୁଟେସନ୍ଟେ ଆମେ ସେନିକେ ଦଉଛୁ ଆଉ ସେମାନଙ୍କର ତାଲା ଖୋଲେ ବୋଲୁଛୁ।
ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।